ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ମହୋଦୟ ମାନି ନିଅ।
ମାନି ନିଅ, ମାନି ନିଅ।
ଏକ୍ଜିକ୍ୟୁଟିଭ ଅଫିସର ବଦଳି ଆମର ଦାବି।
ଆମର ଦାବି, ଆମର ଦାବି।
ବିବାଦ ପିଛା ଛାଡୁନି ପୌରପାଳିକାର। ସାମ୍ବାଦିକ ସମ୍ମିଳନୀର 72 ଘଣ୍ଟା ନ ପୂରୁଣୁ ଅନଶନରେ ବସିଲେ କଂଗ୍ରେସ ଏବଂ ସ୍ୱାଧୀନ କାଉନସିଲର। ପୌର ନିର୍ବାହୀ ଅଧିକାରୀଙ୍କ ବଦଳି ନ ହେବା ଯାଏ ଅନଶନ ବଳବତ୍ତର ରହିବ।
ହେମନ୍ତ ସାହୁ, 12 ନମ୍ବର ୱାର୍ଡ଼ କାଉନସିଲର। 24 ତାରିଖ ଦିନ କାଉନସିଲ୍ ମିଟିଂରୁ ଆଇଲା ପରେ 100-150 ଲୋକଙ୍କୁ, ହ୍ୟାଣ୍ଡିକ୍ୟାପ୍, ବୃଦ୍ଧ, ଅନ୍ଧ ଲୋକଙ୍କୁ ଦେଖିଲୁ ଠିଆ ହେଇଛନ୍ତି। ଆମେ ପଚାରିଲୁ କ'ଣ ହେଇଛି? ସିଏ କହିଲେ, ଆମେ 5 ଥର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦାବିପତ୍ର ଦେଲୁଣୁ, ଆମକୁ ଗାଁର ୱାର୍ଡ଼ର ଦେବା ପାଇଁ ଆମକୁ ବ୍ୟାଙ୍କକୁ ପଠାଇ ଦେଉଛନ୍ତି। ଆମେ ସେଇଟା ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଲୁ, ସାର୍, ଆପଣ ଏଇଠି ଦିଆଯାଉ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଆଉ ବୃଦ୍ଧ ଲୋକ, ଅନ୍ଧ। କହିଲେ, ଏଠି ହେଇପାରିବ ନାହିଁ, ତୁମେ ବ୍ୟାଙ୍କରୁ ନେବ, ବ୍ୟାଙ୍କର ନେବାର ଅଛି ନିଅ। ସେଠି ମିସବିହେଭ୍ ଦୁଇ ପଦ ବୟସ୍କ ଲୋକଙ୍କୁ କହିଦେଇକି ପଳେଇଲେ। ତାପରେ ଥାନାକୁ ପଳେଇଲେ, ଗୋଟେ ଥାନାରେ ଏଫଆଇଆର୍ ଦେଇଦେଲେ, ଦେଇଦେଇ କଲମ ଛଡ଼ା ଆନ୍ଦୋଳନ କଲେ। ଭାଇସ୍ ଚେୟାରମ୍ୟାନଙ୍କର ପୁଅ ଯେତେବେଳେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଗଡ଼େଇ ପଡ଼େଇକି ଗୁଡ଼େଇକି ମାଇଲେ, ସେତିକିବେଳେ କଲମ ଛଡ଼ା ଆନ୍ଦୋଳନ ହେଲାନି ଓ ବିଧାୟକ କହିଦେଲେ ବୋଲି କଲମ ଛଡ଼ା ଆନ୍ଦୋଳନ ହେଲା ନାହିଁ। ଏଇ ମାସେ ତଳେ ବା ଯାଜପୁର ଜିଲ୍ଲାର ବୈଂଶନଗର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରକୁ ଚେୟାରମ୍ୟାନ୍ କାଗଜ ଉଠେଇକି ମୁହଁକୁ ଛାଟିଲେ। ସେଠି ମୁହଁକୁ ଛାଟିଲେ, ରାତେ ରାତେ ଶାସକ ଦଳର ଚେୟାରମ୍ୟାନ୍ ବୋଲି ତାଙ୍କୁ ଟ୍ରାନ୍ସଫର୍ କରାଗଲା। ଏଠି ସ୍ୱାଧୀନର ଚେୟାରମ୍ୟାନ୍ ଅଛନ୍ତି ବୋଲି ଏଠି ପାତର ଅନ୍ତର କରାଯାଉଛି। ଏକ୍ଜିକ୍ୟୁଟିଭ୍ ଅଫିସର ଏଠି ମନମୁଖୀ କାର୍ଯ୍ୟ କରୁଛି, ମନମୁଖୀ କାର୍ଯ୍ୟ କରୁଛି। ଆଗାମୀ ଦିନକୁ ଏକ୍ଜିକ୍ୟୁଟିଭ୍ ଅଫିସର ଯେତେ ଯାଏ ଏଠୁ ଟ୍ରାନ୍ସଫର୍ ନ ହେଇଛନ୍ତି, ଆମେ ଅନଶନ ଜାରି ରଖିବୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।